ପ୍ରୟାସ ଓଡ଼ିଶା ନ୍ୟୁଜ୍ର ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ଅନିତା। ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଅଗ୍ନିଶମ କର୍ମଚାରୀଙ୍କୁ ଏଣିକି ମିଳିବ ପୋଷାକ ଭତ୍ତା। ପୋଷାକ ଯୋଗାଣ ବନ୍ଦ। ଚଳିତ ଆର୍ଥିକ ବର୍ଷରେ 2 କୋଟି 4 ଲକ୍ଷର ବ୍ୟୟ ବରାଦ। ଅଗ୍ନିଶମ ସେବା ସଂସ୍ଥାରେ ନିୟୋଜିତ କର୍ମଚାରୀମାନଙ୍କୁ ଏଣିକି ସରକାରଙ୍କ ପକ୍ଷରୁ ପୋଷାକ ବା ୟୁନିଫର୍ମ ଆଉ ମିଳିବ ନାହିଁ। ୟୁନିଫର୍ମ ବାବଦରେ କର୍ମଚାରୀମାନେ ଏଣିକି ଟଙ୍କା ପାଇବେ ବୋଲି ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସିଷ୍ଟାଣ୍ଟ ଫାୟାର ଅଫିସର ର୍ୟାଙ୍କରୁ ହାବିଲଦାର, ଡ୍ରାଇଭର, ହେଲ୍ପର, ଫାୟାରମ୍ୟାନ୍ ଆଦି ବିଭିନ୍ନ ବର୍ଗର କର୍ମଚାରୀମାନଙ୍କୁ ପୋଷାକ ବଦଳରେ ଏଣିକି ବାର୍ଷିକ ଭତ୍ତା ମିଳିବ। ବିଜ୍ଞପ୍ତି ଅନୁସାରେ ଆସିଷ୍ଟାଣ୍ଟ ଫାୟାର ଅଫିସରଙ୍କଠୁ ଷ୍ଟେସନ ଅଫିସର, ଆସିଷ୍ଟାଣ୍ଟ ଷ୍ଟେସନ ଅଫିସରଙ୍କୁ ୟୁନିଫର୍ମ ବାବଦ ବାର୍ଷିକ 5700 ଟଙ୍କା ଭତ୍ତା ଦିଆଯିବ। ସେହିପରି ହାବିଲଦାର ମେଜରରୁ ଫାୟାରମ୍ୟାନ୍ ଏବଂ ଡ୍ରାଇଭର, ହେଲ୍ପର ପାହ୍ୟା ପର୍ଯ୍ୟନ୍ତ କର୍ମଚାରୀମାନଙ୍କୁ ବାର୍ଷିକ 5800 ଟଙ୍କା ଓ ଫଲୋଅର ଅର୍ଡରଲିଙ୍କ ପାଇଁ 2000 ଟଙ୍କା ଭତ୍ତା ରହିଛି। ପୋଷାକ ଭତ୍ତା ପ୍ରଦାନ ଲାଗି 2022-23 ଆର୍ଥିକ ବର୍ଷରେ 2 କୋଟି 4 ଲକ୍ଷ ଟଙ୍କାର ବ୍ୟୟ ବରାଦ କରାଯାଇଛି। ସୂଚନାଯୋଗ୍ୟ, ଅଗ୍ନିକାଣ୍ଡ ଏବଂ ଉଦ୍ଧାର ଆଦି ଜରୁରୀ କାର୍ଯ୍ୟରେ ନିୟୋଜିତ ଥିବା ଅଗ୍ନିଶମ କର୍ମଚାରୀ, ଅଫିସରମାନଙ୍କୁ ବର୍ଷକୁ ଡ୍ରେସ୍ ଯୋଗାଣ କରାଯାଏ। ଫାୟାରମ୍ୟାନ୍ ଏବଂ ହାବିଲଦାର, ଡ୍ରାଇଭରମାନଙ୍କୁ ସାଧାରଣତଃ ଦୁଇ ପ୍ରକାରର ପୋଷାକ ପ୍ରଦାନ କରାଯାଉଛି। ଖାକି ଡ୍ରେସ୍ ପାଇଁ ଫାୟାରମ୍ୟାନ୍, ହାବିଲଦାରମାନଙ୍କୁ ବର୍ଷକୁ 4 ମିଟର ଖାକି କପଡ଼ା ସହ ସିଲେଇ ମଜୁରୀ ବାବଦ 350 ଟଙ୍କା ପ୍ରଦାନ କରାଯାଉଛି। ଏହାବାଦ ସମ୍ପୃକ୍ତ କର୍ମଚାରୀମାନଙ୍କୁ ହଳଦିଆ ରଙ୍ଗର ବାନିୟନ ଏବଂ ଲାଲ ରଙ୍ଗର ଟ୍ରାକସୁଟ୍ ମଧ୍ୟ ମିଳୁଛି। ସେହିପରି ଖାକି ଡ୍ରେସ୍ ସହ ପିନ୍ଧିବା ପାଇଁ ଲାଲ ରଙ୍ଗର ଟୋପି, ବେଲ୍ଟ ସହ ଦୁଇହଳ ଜୋତା ମଧ୍ୟ ପ୍ରଦାନ କରାଯାଉଛି। ଅଗ୍ନିଶମ ସେବା ସଂସ୍ଥା ପକ୍ଷରୁ ୟୁନିଫର୍ମ ଯୋଗାଣରେ ଅନିୟମିତତା ହେଉଥିବା ନେଇ ବିଭିନ୍ନ ସମୟରେ କର୍ମଚାରୀମାନେ ଅଭିଯୋଗ କରିଆସୁଥିଲେ। ଫଳରେ କର୍ମଚାରୀମାନଙ୍କୁ ୟୁନିଫର୍ମ ଯୋଗାଣ ବଦଳରେ ଭତ୍ତା ପ୍ରଦାନ ଲାଗି ଅଗ୍ନିଶମ ସେବା ସଂସ୍ଥା ପକ୍ଷରୁ ଗୃହ ବିଭାଗକୁ ପ୍ରସ୍ତାବ ଯାଇଥିଲା। ଗୃହ ବିଭାଗ ଉକ୍ତ ପ୍ରସ୍ତାବକୁ ଗ୍ରହଣ କରି ଏହି ବିଜ୍ଞପ୍ତିଟି ପ୍ରକାଶ କରିଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।